ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଯେଉଁ ଛାତ୍ରଛାତ୍ରୀମାନେ ଯୁକ୍ତ ଦୁଇରେ ଭଲ ନମ୍ବର ରଖି ପାସ୍ କରିଥିଲେ, ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ରହିଥିଲେ, ଲ୍ୟାପଟପ୍ ଲିଷ୍ଟ ପାଇଁ ୱେଟ୍ କରିଥିଲେ, ସେମାନଙ୍କ ଲ୍ୟାପଟପ୍ ଲିଷ୍ଟ ଆସିସାରିଛି। ଆପଣମାନେ ବି ଭଲସେ ଜାଣିଥିବେ। ଲ୍ୟାପଟପ୍ ଲିଷ୍ଟ ଆସିସାରିଲା ପରେ ଏବେ ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଛି, ମୁଁ ଦେଖୁଛି, ସାର୍, ଲ୍ୟାପଟପ୍ ଲିଷ୍ଟ ଆସିସାରିଲା ପରେ ଆମେ ଯେଉଁ ଆପ୍ଲାଏ କରିବୁ, ସେ କପିକୁ କେଉଁଠି ଡିପୋଜିଟ୍ କରିବୁ? ଲ୍ୟାପଟପ୍ ପାଇଁ ଆବେଦନ କରିସାରିଲା ପରେ କେତେ ଦିନରେ ପଇସା ଆସିବ? ଆଉ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କ ବ୍ୟାଙ୍କ ରିଲେଟେଡ଼୍ ରହିଛି। ଯଦି ଆପଣ ଏଇ ଭୁଲଟିକୁ ନ ସୁଧାରୁଛନ୍ତି, ଆପଣଙ୍କ ଯେଉଁ 30,000 ଟଙ୍କା ଆସିବା କଥା, ସେଇଟା ଆପଣଙ୍କ ଆସିବନି। ଆପଣ ନାଁ ଥାଇକି ବି ଆପଣ 30,000 ଟଙ୍କା ପାଇପାରିବେ ନାହିଁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣଙ୍କ ସେ ଭୁଲଟି ଆପଣ ସୁଧାରି ନେବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ଲ୍ୟାପଟପ୍ ଲିଷ୍ଟ ଆସିସାରିଛି। 15,000 ପିଲାମାନଙ୍କୁ ଏଇଥରକ ଲ୍ୟାପଟପ୍ର ମନି ଆସିବାକୁ ଯାଉଛି। ବହୁତ ସାରା ପିଲାମାନଙ୍କର କମେଣ୍ଟ ଯାହା ବି ରହୁଥିଲା, ସାର୍, ଲ୍ୟାପଟପ୍ ଲିଷ୍ଟ ଆସିସାରିଲା ପରେ ଆମେ ଯେଉଁ ଆବେଦନ କରିବୁ, ସେ ଆବେଦନ କପିକୁ କ'ଣ କରିବୁ? ଦେଖନ୍ତୁ, ଆପଣ ଆବେଦନ କରିସାରିଲା ପରେ ଆପଣ ଯେଉଁ କପି ରିସିପ୍ଟଟା ପାଇବେ, ସେଇଟାକୁ କେଉଁଠି ଡିପୋଜିଟ୍ କରିବାର ନାହିଁ। ଆପଣ ଲ୍ୟାପଟପ୍ ଲିଷ୍ଟ ଦେଖିଥିବେ, ଯେଉଁ ଗାଇଡ଼ଲାଇନ୍ସ ରହିଛି, ସେଠି ବି କିଛି ବି ଲେଖା ହେଇନି କେଉଁଠି ଡିପୋଜିଟ୍ କରିବାକୁ। ଆପଣଙ୍କ ସେଠି ବି ଟୋଲ୍ ଫ୍ରି ନମ୍ବର ଅଛି, ଆପଣ ସେ ଟୋଲ୍ ଫ୍ରି ନମ୍ବର ବି କଣ୍ଟାକ୍ଟ କରିପାରିବେ। ଆପଣଙ୍କୁ କେଉଁଠି ଡିପୋଜିଟ୍ କରିବାର ନାହିଁ, ସେ କପି ରିସିପ୍ଟକୁ ନିଜେ ରଖିବାର ଅଛି, କାରଣ ଆପଣଙ୍କର ଅନଲାଇନ୍ ଏଇଟା ଆବେଦନ ହେଉଛି, କେଉଁଠି ଡିପୋଜିଟ୍ କରିବାର ନାହିଁ। ସେକେଣ୍ଡ କଥା ହେଲା, ଯାହା ବି ଆପଣମାନଙ୍କର ରହୁଥିଲା, ସାର୍, ଲ୍ୟାପଟପ୍ର ମନି କେବେ ଆସିବ? ଦେଖନ୍ତୁ, ଆପଣମାନଙ୍କର ଆପ୍ଲାଇର ଶେଷ ଡେଟ୍ ରହିଛି ଯେ କି ଏପ୍ରିଲ ମାସ 10 ତାରିଖ। 10 ତାରିଖ ଆପଣଙ୍କର ଆପ୍ଲାଇ ଡେଟ୍ ସରିଲା ପରେ ମାସେ ଭିତରେ ଆପଣଙ୍କର ଲ୍ୟାପଟପ୍ର ମନି ଆପଣଙ୍କ ଆକାଉଣ୍ଟ କ୍ରେଡ଼ିଟ୍ ହେଇଯିବ। ଆପଣ ଯେଉଁ ଆକାଉଣ୍ଟ ନମ୍ବର ଦେଇଥିବେ, ସେ ଆକାଉଣ୍ଟ ନମ୍ବରର କ୍ରେଡ଼ିଟ୍ ହେଇଯିବ। ଥାର୍ଡ଼ କଥା ହେଉଛି, ଲ୍ୟାପଟପ୍ର ମନି କ'ଣ ପାଇଁ ମିଳିବନି? ମୁଁ ଯେଉଁ ପୂର୍ବରୁ କହିଥିଲି, ଯଦି ଆପଣ ଏଇ ଭୁଲ କରୁଛନ୍ତି, ଆପଣଙ୍କୁ ଲ୍ୟାପଟପ୍ର ମନି ମିଳିବ ନାହିଁ। ଦେଖନ୍ତୁ, ଆପଣ ଯେଉଁ ଆକାଉଣ୍ଟ ନମ୍ବରଟି ଦେଇଥିବେ, ସେ ଆକାଉଣ୍ଟ ନମ୍ବରରେ ଆପଣ KYC ହୋଇଥିବା ଦରକାର, ମାନେ ଆଧାର ଆଉ ଯଦି ଆପଣଙ୍କର ପ୍ୟାନ୍ ଅଛି କି ଆଧାର ପ୍ୟାନ୍କୁ ଭେରିଫାଏ କରିଥିବା ଦରକାର। ନଚେତ ଆପଣଙ୍କର 30,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବନି। ଯଦି ଆପଣ ବି KYC କରିନାହାନ୍ତି, ଆପଣ ଯାଇକି ଆବେଦନ କରିସାରିଲା ପରେ ବି KYC କରିପାରିବେ। ଆଉ ଯଦି ଆପଣଙ୍କର ଜିରୋ ବ୍ୟାଙ୍କ ହୋଇଥାଏ, ଆପଣ ଜିରୋ ବ୍ୟାଙ୍କ ଆକାଉଣ୍ଟକୁ ନର୍ମାଲ ଆକାଉଣ୍ଟ, ସେଭିଂ ଆକାଉଣ୍ଟ କରିଦେବେ। ନଚେତ ଜିରୋ ବ୍ୟାଙ୍କ ହେଇଥିଲେ ଆପଣଙ୍କର, ଜିରୋ ଆକାଉଣ୍ଟ ହୋଇଥିଲେ ଆପଣଙ୍କର ଆକାଉଣ୍ଟକୁ ପଇସା ଆସିପାରିବ ନାହିଁ, ହୋଲ୍ଡ ହେଇପଡ଼ିବ। ସେଥିପାଇଁ ଯଦି ଆପଣ ଜିରୋ ଆକାଉଣ୍ଟ ହୋଇଥାଏ, ଆପଣ ନର୍ମାଲ ସେଭିଂ ଆକାଉଣ୍ଟ କରିଦିଅନ୍ତୁ। ଆଗକୁ ଆପଣଙ୍କର ଲ୍ୟାପଟପ୍ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।